ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମୋବାଇଲ ଫିକ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆପଣ MI mobile use କରୁଛନ୍ତି, ଏମ୍ଆଇର ଯେକୌଣସି ମଡ଼େଲ୍ ୟୁଜ୍ କରୁଛନ୍ତି, ଫ୍ରେଣ୍ଡସ୍, MI ମୋବାଇଲରେ ଷ୍ଟୋରେଜ୍ ଫୁଲ୍ ହେଇଗଲେ ସେଇ ଷ୍ଟୋରେଜ୍କୁ ଖାଲି କେମିତି କରିବେ ବା କ୍ଲିନ୍ କେମିତି କରିବେ? ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର MI mobile, storage ଫୁଲ୍ ହେଇଯାଇଛି। ଆପଣଙ୍କର ବି ଏମିତି ଷ୍ଟୋରେଜ୍ ଫୁଲ୍ ହେଇଗଲେ ଆପଣ ଏହି ଷ୍ଟୋରେଜ୍କୁ ଖାଲି କେମିତି କରିବେ, କ୍ଲିନ୍ କେମିତି କରିବେ? ଫ୍ରେଣ୍ଡସ୍, ଷ୍ଟୋରେଜ୍ କ୍ଲିନ୍ କରିବାକୁ ଚାହୁଁଥିଲେ ଫାଷ୍ଟ ଆପଣ ମୋବାଇଲ ସେଟିଂ ଓପେନ୍ କରିବେ। ମୋବାଇଲ ସେଟିଂ ଓପେନ୍ କରିଲା ପରେ ଉପରକୁ ଟାଣି ନେବେ। ଟାଣି ନେଲା ପରେ ଏଇଠି ଷ୍ଟୋରେଜ୍ ଦେଇଛି, ଷ୍ଟୋରେଜ୍ ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର 32 GB internal memory, ବର୍ତ୍ତମାନ 4 GB ଅଛି। ଫ୍ରେଣ୍ଡସ୍, ଆପଣଙ୍କର ବି ଏମିତି ଷ୍ଟୋରେଜ୍ ଫୁଲ୍ ହେଇଗଲେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 32 GB, ମୋର ଟୋଟାଲି 4 GB ଅଛି। ଆପଣ ଏଇଠି କ'ଣ କରିବେ? କ୍ଲିୟର ଡାଟା ଦେଇଛି, କ୍ଲିୟର ଡାଟାକୁ ଓପେନ୍ କରିବେ। ଓପେନ୍ କରି ଓକେ କରିନେବେ। ଓକେ କରିନେବେ, ବ୍ୟାକ୍ କରିନେବେ। ପୁଣି ଥରେ ସେଇ ଷ୍ଟୋରେଜ୍ ଅପସନ୍କୁ ଓପେନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର 5 GB ହେଇଯାଇଛି। ଆପଣ ଏଇଠି କ'ଣ କରିବେ? ସର୍ବାଶେଷରେ କ୍ଲିୟର ଦେଇଛି, କ୍ଲିୟର ଅପସନ୍କୁ ଓପେନ୍ କରିବେ। କ୍ଲିୟର ଅପସନ୍କୁ ଓପେନ୍ କରିଲା ପରେ ଜଷ୍ଟ ୱେଟ୍ କରିବେ, କିଛି ସମୟ ଅପେକ୍ଷା କରିବେ। ଫୋନ୍ରେ ଯାହା କିଛି ଜଙ୍କ ଫାଇଲ୍ ଅଛି, ସେସବୁ କ୍ଲିନ୍ କରିନେଉଛି। ଆପଣ ବି କିଛି ସମୟ ଅପେକ୍ଷା କରିବେ। ଅପେକ୍ଷା କଲା ପରେ ଏଇଠି କ୍ଲିୟର ଦେଇଛି, କ୍ଲିୟର ଅପସନ୍କୁ ଓପେନ୍ କରିବେ। ନେକ୍ସଟ ଫ୍ରେଣ୍ଡସ୍, ଆପଣ ଏଠି କ'ଣ କରିବେ? ବ୍ୟାକ୍ କରିନେବେ। ଫ୍ରେଣ୍ଡସ୍, ବ୍ୟାକ୍ କରିନେଲା ପରେ ଆପଣ ଫାଇଲ୍ ମ୍ୟାନେଜର ଓପେନ୍ କରିବେ, ଫୋନ୍ ମେମୋରି ଓପେନ୍ କରିବେ। ଫୋନ୍ ମେମୋରି ଓପେନ୍ କରିଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଅଦରକାରୀ ଫଟୋ, ଅଦରକାରୀ ଭିଡ଼ିଓ, ଯେଉଁଟା ଆପଣଙ୍କୁ ଦରକାର ନାହିଁ, ସେସବୁ ଡିଲିଟ୍ କରିନେବେ। ଦେଖନ୍ତୁ, ମୁଁ ଅଦରକାରୀ ଭିଡ଼ିଓ ଗୁଡ଼ାକ, ଅନନେସେସରି ଭିଡ଼ିଓ ଗୁଡ଼ାକ ଡିଲିଟ୍ କରିନେଉଛି। ଆପଣ ବି ଡିଲିଟ୍ କରିନେବେ। ଯେଉଁଟା କିଛି ଦରକାର ନାହିଁ, ସେସବୁ ଫଟୋ, ଭିଡ଼ିଓ ବା ଅଡ଼ିଓ ଆପଣ ସବୁ ଡିଲିଟ୍ କରିନେବେ। ଫ୍ରେଣ୍ଡସ୍, ଅଦରକାରୀ ଭିଡ଼ିଓ ଡିଲିଟ୍ କରିନେଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ଷ୍ଟୋରେଜ୍ ଓପେନ୍ କରି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ 10 GB ଖାଲି କରି ନେଇଛି। ଆପଣ ବି ଏହି ପ୍ରୋସେସ୍ରେ ଆପଣ ବି ଏମିତି ନିଜ MI ମୋବାଇଲର ଷ୍ଟୋରେଜ୍କୁ ଡିଲିଟ୍ କରିପାରିବେ ବା କ୍ଲିନ୍ ବା ଖାଲି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା 10 GB ଖାଲି କରି ନେଇଛି। ଆପଣ ବି ଏହି ପ୍ରୋସେସ୍ରେ ନିଜ MI ମୋବାଇଲରୁ ଷ୍ଟୋରେଜ୍କୁ ଖାଲି କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ପୁରା ଲାଇଭ୍ରେ ଦେଖାଇ ଦେଇଛି। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।